ଗୋଟେ ବଡ଼ ମେସେଜ ଗଲା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ବହୁତ ତତ୍ପର।
ଓଡିଶା ନ୍ୟାୟିକ ବ୍ୟବସ୍ଥାର ବିରଳ ରେକର୍ଡ, ଯାହା ବି ଇତିହାସରେ କେବେ ଏଭଳି ଘଟଣା ଘଟିନଥିଲା। ବିଦେଶିନୀକୁ ଅସଦାଚରଣ ଘଟଣାରେ ଲିଙ୍ଗରାଜ ଥାନାରେ ଫେବୃଆରୀ 19ରେ ହୋଇଥିଲା ଅଭିଯୋଗ। ତାହାର 4 ଦିନରେ ପୋଲିସ ଚାର୍ଜସିଟ ଦାଖଲ କରିଥିଲା। ତାପରେ 7 ଦିନ ମଧ୍ୟରେ ଆରମ୍ଭ ହୋଇଥିଲା ଶୁଣାଣି, ଆଉ 28 ଦିନରେ ପ୍ରକାଶ ପାଇଥିଲା ରାୟ। ଦୋଷୀକୁ ଦଣ୍ଡବିଧାନ କରାଯାଇଥିଲା। ତେବେ ଯିଏ ଆମ ସହ ଅଛନ୍ତି, କୋର୍ଟରେ ଥିଲେ ଏପିପି, ତାଙ୍କ ସହ କଥା ହେବା। ସାର୍, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ, କେମିତି କ'ଣ ଥିଲା ତଦନ୍ତ, ଟିକେ କହିବେ କି?
ସମ୍ପୂର୍ଣ୍ଣ ଘଟଣା ଏହା ଥିଲା ଯେ ଗତ 19/2/2024 ତାରିଖ ଦିନ ସ୍ୱିଡେନରୁ ଜଣେ ବିଦେଶୀ ମହିଳା ଆସିଥିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ଦିନ 4ଟା ସମୟରେ। ଯେହେତୁ ବିଦେଶିନୀ, ତାଙ୍କୁ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନଥିଲା। ଏହି ସମୟରେ କୁନ୍ଦୁ ଆଲିଆସ୍ କୁନ୍ଦନ ମହାପାତ୍ର ତାଙ୍କୁ ଡାକିକି ନେଲା ଯେ ଉତ୍ତର ଦ୍ୱାରରେ ଗୋଟେ ଟାୱାର ଅଛି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ, ସେଇଠି ତାଙ୍କୁ ଦର୍ଶନ କରିବାକୁ ଉଦ୍ଦେଶ୍ୟରେ ଡାକିକି ନେଲା ଏବଂ ବିଦେଶିନୀ ମଧ୍ୟ ତାଙ୍କ ବିଶ୍ୱାସରେ ତାଙ୍କ ସହିତ ଗଲେ। ସେଠାରେ ସେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରାଇଲେ। ଆଶୀର୍ବାଦ ନାମରେ ତାଙ୍କ ମୁଣ୍ଡରେ ହାତ ମାରିଲେ, ତାଙ୍କ କାନ୍ଧରେ ହାତ ମାରିଲେ ଏବଂ ସମ୍ବେଦନଶୀଳରେ ହାତ ମାରିଲେ। ହାତ ମାରିବା ଫଳରେ ସେ କାନ୍ଦି କାନ୍ଦି ଦୌଡ଼ିକି ପଳେଇ ଆସିଲେ, ମନ୍ଦିର ମୁଖ୍ୟ ଫାଟ ଦ୍ୱାର ପାଖକୁ ଆସିଲେ। ସେଠାରେ ଯେଉଁ ଆମର ସିକ୍ୟୁରିଟି ଗାର୍ଡ଼, ମହିଳା ପୋଲିସ ମାନେ ଥିଲେ, ତାଙ୍କ ଆଗରେ ସମସ୍ତ ଘଟଣା କାନ୍ଦି କାନ୍ଦି ବୟାନ କଲେ। ଏହା ଫଳରେ ଲିଙ୍ଗରାଜ ଥାନାକୁ ଯାଇକି ସେଇ 19 ତାରିଖ ଦିନ ସନ୍ଧ୍ୟାବେଳେ ଲିଙ୍ଗରାଜ ଥାନାରେ ଏକ ଏତଲା, ଲିଖିତ ଆକାରରେ ଏତଲା ଦେଲେ। ସେଇ ଏତଲା ବଳରେ ଲିଙ୍ଗରାଜ ଥାନା ଆଇଆଇସି ସାର୍ ମାନେ ମିଶିକି ତ କୁନ୍ଦୁ ଆଲିଆସ୍ କୁନ୍ଦନ ମହାପାତ୍ର, ଯିଏକି ମୁଦଲା, ତାକୁ ଆରେଷ୍ଟ କଲେ। ତା ପରଦିନ କୋର୍ଟ ଫରୱାର୍ଡ଼ କଲେ। କୋର୍ଟ ଫରୱାର୍ଡ଼ କରିବା ପରେ 23/2/2024 ତାରିଖ ଦିନ ଲିଙ୍ଗରାଜ ଥାନା ତରଫରୁ ଚାର୍ଜସିଟ୍ ଦାଖଲ କରାଗଲା କୋର୍ଟରେ, ଚାର୍ଜ ଫ୍ରେମ୍ କରାଗଲା ତା ପରଦିନ ଏବଂ 26/2/2024 ତାରିଖ ଦିନ ଆମର ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେଲା। ଏଇଭଳି ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ପ୍ରାୟ 5 ଦିନ ପର୍ଯ୍ୟନ୍ତ ଚାଲିଲା ଆମର ଏବଂ ଏଥିରେ 7 ଜଣ ସାକ୍ଷୀ ଦେଲେ। ଇନଫର୍ମାଣ୍ଟକୁ ମିଶାଇକି, ଆଇଓଙ୍କୁ ମିଶାଇକି 7 ଜଣ ସାକ୍ଷୀ ଆମର ଦେଲେ। 28 ତାରିଖର, ଗତ 28/3ରେ ରାୟ ପ୍ରକାଶ ପାଇଲା ଆମର।
କୋଉ କୋର୍ଟରେ ସାର୍ ରାୟ ପ୍ରକାଶ?
ଏଇଟା JMFC 1, Shrimati Payal Gupta, ତାଙ୍କରି କୋର୍ଟରେ କେସ୍ଟା ଟ୍ରାଏଲ୍ ହେଉଥିଲା ଏବଂ ଏ ଟ୍ରାଏଲ୍ ହେଇକି ସାକ୍ଷ୍ୟ ଜଜମେଣ୍ଟ ପ୍ରକାଶ ପାଇଲା 28 ତାରିଖ ଦିନ। 28 ଦିନ ଭିତରେ।
ଜଜମେଣ୍ଟଟା କ'ଣ ରହିଥିଲା?
ଜଜମେଣ୍ଟ ଥିଲା, ଯେଥିରେ ଆଲିଗେସନ୍ ଥିଲା 341, 354, 354 ଏ, ଏଇ ଧାରା ଅନୁସାରେ ତାକୁ 18 ମାସ ଜେଲ୍ ଦଣ୍ଡ ଦିଆଗଲା ଏବଂ ଏଥିରେ ଗ୍ରହଣ କରାଯାଇଛି, ଯେହେତୁ ଜଣେ ବିଦେଶିନୀ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଏଭଳି ଘଟଣା ଘଟିବା ଫଳରେ କୋର୍ଟ ସମସ୍ତ ସାକ୍ଷୀ ପ୍ରମାଣକୁ ହୃଦୟଙ୍ଗମ କରି ଏବଂ ଏଥିରେ ତାକୁ ସଜାଟି ଶୁଣାଇଲେ।
ସାର୍, ପୂର୍ବରୁ କିଛି ଏଇଭଳି ଘଟଣା ଘଟିଥିଲା କି? ଏତିକି ଦିନେ ଚାର୍ଜସିଟ୍ ଦାଖଲ କରିବା, ରାୟ ପ୍ରକାଶ ପାଇବା, ପୂର୍ବରୁ ଏମିତି ଆଉ କିଛି ଘଟଣାବଳୀ ଅଛି କି?
ନାଇଁ, ଏଭଳି ଘଟଣା ଘଟି ଏଇଟା ହେଉଛି ବିରଳରୁ ବିରଳ ଘଟଣା ଆମ ଓଡ଼ିଶାରେ। ଏଭଳି ଚାର୍ଜସିଟ୍, ଏଭଳି ସ୍ପିଡ଼ ଟ୍ରାଏଲଟା ବିରଳ ବିରଳ। ଏଥିରେ ଆମର ଲିଙ୍ଗରାଜ ଥାନା ଆଇଆଇସି ଏବଂ ଆମ ଏପିପି 2 ଜଣ, ଆମେ ଏପିପି କୋର୍ଟଙ୍କ ସହାୟତାରେ ସାକ୍ଷୀମାନଙ୍କୁ ଇଏ କରିକି ଆମେ ସାକ୍ଷୀ ଗ୍ରହଣ କରିଥିଲୁ। ସାକ୍ଷୀ ଏଥିରେ ଆମକୁ ବେଶ ସହଯୋଗ କରିଥିଲେ ଲିଙ୍ଗରାଜ ଥାନା ଆଇଆଇସି, ସହଯୋଗ ଆମକୁ କରିଥିଲେ ସାକ୍ଷୀ ସାରିବା ପାଇଁ। ଏଇଟା ବିରଳରୁ ବିରଳ ଘଟଣା। ଏଇଟା ଓଡ଼ିଶାରେ ଏଭଳି ଘଟଣା ଏତିକି ଦିନ ଭିତରେ କୌଣସି କେସ୍ରେ ସାକ୍ଷୀ ହେଇନି କି ଜଜମେଣ୍ଟ ପ୍ରକାଶ ପାଇନଥିଲା।
ସେ ଘଟଣା ବେଶ ଚ୍ୟାଲେଞ୍ଜିଂ କ'ଣ ରହିଥିଲା?
ବେଶ ଚ୍ୟାଲେଞ୍ଜିଂ ଥିଲା ଯେ ଯେହେତୁ ଜଣେ ସେ ବିଦେଶିନୀ, ତାଙ୍କର ଭାଷା ମଧ୍ୟ ପ୍ରୋବ୍ଲେମ୍, ଆମ ପାଇଁ ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟାକି ଚ୍ୟାଲେଞ୍ଜିଂ ପାର୍ଟ ଆମ ପକ୍ଷେ ସେଇଠି ଥିଲା। ଯାଉ ସେ ଚ୍ୟାଲେଞ୍ଜିଂ ପାର୍ଟ ଆମେ ସମସ୍ତେ ମିଶିକି ତାକୁ ଓଭରଟେକ୍ କରିକି ଆମେ ସମସ୍ତ ସାକ୍ଷ୍ୟ ଗ୍ରହଣ ତାର କରିଥିଲୁ, ସାକ୍ଷ୍ୟ ଗ୍ରହଣ କରିଥିଲୁ। ସେଇ ପାର୍ଟଟା ଆମକୁ ଟିକେ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ।
ସେ ଯେଭଳି ଭାବରେ ଏହାକୁ ଗୋଟେ ସମ୍ବେଦନଶୀଳ ଘଟଣା ଭାବିକି ଚାର୍ଜ ଫ୍ରେମ୍ କରାଗଲା ଏବଂ ରାୟ ପ୍ରକାଶ ପାଇଲା, ସେମିତି ଯଦି ଅଲଗା କିଛି କେସ୍ ଯଦି ଆସେ, ଏଇଭଳି ଯଦି କରାଯାଆନ୍ତା ତ ଆହୁରି ଭଲ ହୁଅନ୍ତା ବୋଲି ଭାବୁଛି।
ନିଶ୍ଚିତ ଭାବରେ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଇନ ବ୍ୟବସ୍ଥାରେ, କାହିଁକିନା ଆପଣ ଦେଖନ୍ତୁ, ଗୋଟେ ବଡ଼ ମେସେଜ ଗଲା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ବହୁତ ତତ୍ପର। ଗୋଟେ ବିଦେଶିନୀ ଯେଉଁଭଳି ଭାବରେ ଟିକେ ଆସିଥିଲା, ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ, କାହିଁକିନା ସେ ବେଶୀ ସମୟ ଏଠି ରହିପାରିବନି ନା। ତେଣୁକରି ନ୍ୟାୟିକ ବ୍ୟବସ୍ଥାରେ କୌଣସି ଜାଗାରେ ଆଉ ଢିଲା ଦିଆହେଇନି। ସବୁ କ୍ଷେତ୍ରରେ ଆପଣଙ୍କର ଏଫଆଇଆର୍ଠୁ ଆରମ୍ଭ କରି ଏଫଆଇଆର୍ ହେଲା, ପୋଲିସ ତତ୍ପରତା ଦେଖେଇଲା, 4 ଦିନରେ ଚାର୍ଜସିଟ୍ ସବମିଟ୍ କଲା, ସବମିଟ୍ କଲା ପରେ 7 ଦିନ ଭିତରେ ଟ୍ରାଏଲ୍ ହେଲା ଏବଂ ମାନ୍ୟବର ଅଦାଲତ ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ୟାକୁ ତର୍ଜମା ମଧ୍ୟ କଲେ ଏବଂ କିଭଳି ଭାବରେ ଓଡ଼ିଶା ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ଲୋକମାନଙ୍କର ଗୋଟେ ଆଶା ସଞ୍ଚାର ହେବ, ନାହିଁ ନ୍ୟାୟିକ ବ୍ୟବସ୍ଥାରେ କିଛି ନା କିଛି ପରିବର୍ତ୍ତନ ହେଲାଣି, ଲୋକ ସେମାନଙ୍କର ନ୍ୟାୟିକ ବ୍ୟବସ୍ଥା ପ୍ରତି ବିଶ୍ୱାସ, ଅତୁଟ ବିଶ୍ୱାସ କେମିତି ରହିବ, ତାକୁ ଆଧାର କରି ଆଉ ମାନ୍ୟବର ଅଦାଲତଙ୍କର ଯେଉଁ ସମୟ ଭିତରେ ତାକୁ ସାରିବା ଏବଂ ପୋଲିସମାନଙ୍କର, ପୋଲିସ ପର୍ସନାଲ୍ସ ଯେଉଁମାନେ ଅଛନ୍ତି ସେମାନଙ୍କର ସାହାଯ୍ୟ ସହଯୋଗ, ସମସ୍ତଙ୍କର ସହଯୋଗରେ ଆଜି ଆମେ ସଫଳ ପାଇପାରିଛେ। କାହିଁକିନା ଏହା ହେଉଛି ଗୋଟେ ଦେଖନ୍ତୁ, ଗୋଟେ ବିଦେଶିନୀ ଝିଅଟେ, କ'ଣ ତାଙ୍କ ରାଜ୍ୟରେ ଦେଶରେ ହେଉଛି କ'ଣ ନ ହେଉଛି, that is separate matter, but ସେ ଓଡ଼ିଶାରେ ଯେଉଁ ନ୍ୟାୟଟା ପାଇଲା, ଆଜି ସେ ପାଇଲା, ସାରା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଗୋଟେ ଓଡ଼ିଶାର ଗୋଟେ ଯିବ ଯେ ଗୋଟେ ଐତିହ୍ୟ ଜାଗା, ଯେଉଁଠିକି ସେଠି ଯିଏ ବି ହେଉନା କାହିଁକି ତାକୁ ଏଠି କ୍ଷମା ନାହିଁ। ଏଠି ଯିଏ ମଲ୍ଟାଇସନ୍ କରୁ, ଯିଏ ବିରୋଧ କରୁ, ଯିଏ ଯେଉଁ ପ୍ରକାର କଥା କରୁ, ଆଇନ ତାକୁ କୌଣସି ବାଟରେ ଛାଡ଼ିବାର ଚାନ୍ସ ନାହିଁ। ତେଣୁ ସେଇଟା ହେଉଛି ମୁଖ୍ୟ କଥା। ତେଣୁ ଆମେ ଗୋଟେ ମେସେଜ ଯାଉ ଯେ ସାରା ଭାରତବର୍ଷରେ ହଉ, ଓଡ଼ିଶାରେ ଏବଂ ବିଶ୍ୱ ଦରବାରରେ ଯେ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ହେଲାଣି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ଏଇ ନ୍ୟାୟିକ ବ୍ୟବସ୍ଥା ଆହୁରି ଦୃଢ଼ତର ହେବ ଏବଂ ଦୋଷୀମାନଙ୍କୁ ତାଙ୍କ ଦଣ୍ଡ ବିଧାନ ନିଶ୍ଚିତ ଭାବରେ ହେବ ଏବଂ ସେ ଭବିଷ୍ୟତରେ ଯେମିତି ଆଉ ସେ ଏଇଭଳି ଆଉ ଅନ୍ୟ କୌଣସି ଲୋକ ଏ କାର୍ଯ୍ୟ ନ କରେ, ଦୁଷ୍ଟାନ୍ତ ନ କରେ, ସମ୍ବେଦନଶୀଳ ଘଟଣା ନ ଘଟାଏ, ସେଥିପାଇଁ ଏଇଟା ତାଙ୍କୁ ଗୋଟେ ଚେକ୍ ପଏଣ୍ଟ ଦିଆହେଲା।
ଆମର ବିଦେଶିନୀଙ୍କର ବୟାନ ରେକର୍ଡଟା କେତେବେଳେ କରେ? କାରଣ ତା ପରବର୍ତ୍ତୀ ସମୟରେ ସେ ବି ଫେରି ଯାଇଥିଲେ ତାଙ୍କ ନିଜ କଣ୍ଟ୍ରିକୁ।
26 ତାରିଖ ଦିନ।
ଶୁଣନ୍ତୁ, ଆପଣଙ୍କର ବିଦେଶିନୀର ଯେଉଁଦିନ ଏଫଆଇଆର୍ ହୁଏ, ଆଟ୍ that time ଗୋଟେ 161 ଷ୍ଟେଟମେଣ୍ଟ ହୁଏ ଏବଂ ନେକ୍ସଟ ସେମ୍ ଡେଟ୍ ନେକ୍ସଟ ଡେରେ କ'ଣ ହୋଇଥାଏ, ଗୋଟେ 164 ଷ୍ଟେଟମେଣ୍ଟ ନିଆଯାଏ। ତେଣୁ ସେଇ 164 ଷ୍ଟେଟମେଣ୍ଟ, ତାଙ୍କର 161 ଷ୍ଟେଟମେଣ୍ଟ, ଏଫଆଇଆର୍ ତିନିଟାକ ଦେଇକି, ଯେହେତୁ ବିଦେଶିନୀ ଆମେ ଜାଣିଛୁ ସେ ବାହାରକୁ ପଳେଇବେ, ତେଣୁ ତାର ଇମିଡ଼ିଏଟ୍ ସ୍ପିଡ଼ି ଟ୍ରାଏଲ୍ ସିଷ୍ଟମରେ କରାହେଇଥିଲା। ପୋଲିସ ଏଥିରେ ଯେଉଁ ଭୂମିକା ନେଇଥିଲା ଯେ 4 ଦିନ ଭିତରେ ଯେଉଁ ଚାର୍ଜସିଟ୍ ସବମିଟ୍ କରିବା, ଯାହାଦ୍ୱାରା କି ଆମକୁ ଚାର୍ଜ ଫ୍ରେମ୍ କରିବାକୁ ସୁବିଧା ହେଲା। କୋର୍ଟ ତା ଅନରେବୁଲ୍ କୋର୍ଟ ତାକୁ ଚାର୍ଜ ଫ୍ରେମ୍ କଲେ। ଚାର୍ଜ ଫ୍ରେମ୍ କଲା ପରେ ତାକୁ ଟ୍ରାଏଲ୍ରେ ଆସିଲା। ଟ୍ରାଏଲ୍ ଆସିଲା ପରେ ସାକ୍ଷୀର ଯେଉଁ ବ୍ୟବସ୍ଥା ଅଛି, ଯେଉଁ 7 ଜଣ ସାକ୍ଷୀ ତାଙ୍କର ବୟାନ ଦେଲେ, ସେ ଅନୁସାରେ ସେ ବୟାନକୁ ଆଧାର କରି ମାନ୍ୟବର ଅଦାଲତ ଶ୍ରୀମତୀ ପାୟଲ ଗୁପ୍ତାଙ୍କ କୋର୍ଟ ୟାକୁ ଲାଷ୍ଟ ସୋପାନରେ ନେଇକି ପହଞ୍ଚେଇ ପାରିଛନ୍ତି।
ଯଦି ଆମେ ଦେଖିବା, ଯଦି ଯେଉଁ ଭଳିଆ କେସ୍ ବର୍ତ୍ତମାନ ଆସୁଛି ଆଉ ଘଟଣା ଆରେଷ୍ଟ ହେଉଛନ୍ତି, ଯଦି ଏଇଭଳି ଭାବରେ ଟ୍ରାଏଲ୍ କରାଯାଆନ୍ତା ଆଉ ଖୁବ୍ ଶୀଘ୍ର ଦଣ୍ଡବିଧାନ ରାୟ ଶୁଣାଯାଆନ୍ତା, ତ ଆଗାମୀ ଦିନରେ ସମାଜ ପାଇଁ ବି ବହୁତ ଭଲ ହୁଅନ୍ତା।
ଆଜ୍ଞା, ନିଶ୍ଚିନ୍ତ ସମାଜ ପାଇଁ ଏଇଟା ବର୍ତ୍ତମାନ ଆମର ପ୍ରଥମ ପ୍ରୟାସ ହେଉଛି। ଏଭଳି ଘଟଣା ଆଇଲେ ଆମେ କେତେ ଶୀଘ୍ର ତାକୁ ଚାର୍ଜ ପୋଲିସ ମାଧ୍ୟମରେ ଚାର୍ଜସିଟ ଦାଖଲ କଲେ, ଚାର୍ଜ ଫ୍ରେମ୍ କରିକି ଆମେ ତାକୁ ସେ ଟ୍ରାଏଲକୁ ନେଇପାରିବୁ। ଏଇଟା ବର୍ତ୍ତମାନ ସମସ୍ତ ଆମର କୋସିସ ଚାଲିଅଛି, ଚାଲୁ ଆରମ୍ଭ ହୋଇଗଲାଣି ସେଇଟା। ବର୍ତ୍ତମାନ ମଧ୍ୟ ନ୍ୟାୟିକ ବ୍ୟବସ୍ଥା ବହୁତ ଉନ୍ନତି କରିଗଲାଣି, ନ୍ୟାୟିକ ବ୍ୟବସ୍ଥାର ବହୁତ ଉନ୍ନତି କରିଗଲାଣି। ତ ବର୍ତ୍ତମାନ ସେସବୁର ପରିବର୍ତ୍ତନ ହେଇକି ବର୍ତ୍ତମାନ ଖୁବ୍ ସ୍ପିଡ଼ ଟ୍ରାଏଲ୍ ପାଇଁ, ପ୍ରତ୍ୟେକ କେସ୍ରେ ଖୁବ୍ ସ୍ପିଡ଼ ଟ୍ରାଏଲ୍ ପାଇଁ ଆମର ଚାଲିଛି, ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି ସେଇଟା।
ଧନ୍ୟବାଦ ସାର୍। ଆପଣମାନେ ଯେମିତି ଶୁଣୁଥିଲେ, ଓଡ଼ିଶା ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି ଆଉ ଖୁବ୍ ଟ୍ରାଏଲ୍ ଆରମ୍ଭ ହେଇଯାଉଛି। ଯେକୌଣସି ଘଟଣା ହେଉ, କିଛି ଦେଖାଯାଉନି, ସମ୍ବେଦନଶୀଳ ଘଟଣା ହେଉ କି ଅଲଗା ଯେକୌଣସି ଚୋରି ହେଉ କି ଡକାୟତି ହେଉ, ସମସ୍ତ ଘଟଣା ଚାର୍ଜ ଫ୍ରେମ୍ ଏବଂ ଟ୍ରାଏଲ୍ ଖୁବ୍ ଶୀଘ୍ର କରାଯାଇ ରାୟ ଶୁଣାଯାଉଛି। ଆଉ ଏହା ନ୍ୟାୟିକ ବ୍ୟବସ୍ଥା ପରିବର୍ତ୍ତନ କେବଳ ସମାଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ମଧ୍ୟ ଶୁଭଦାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।